ଫର୍ମାଲିଟି ସବୁ ମତେ ଜମାରୁ ବି ପସନ୍ଦ ନୁହଁ। ତା ଛଡ଼ା ସମ୍ପର୍କଟା ଫର୍ମାଲିଟିରେ ନୁହେଁ, ସମ୍ପର୍କଟା ତ ମନ ସହିତ ମନର ମିଳନ, ହୃଦୟ ସହିତ ହୃଦୟର ମିଳନ, ବାସ୍।
ସତରେ ମୁଁ ଜାଣିନଥିଲି ଜୀବନର ଏମିତି ଗୋଟେ ମୋଡ଼ରେ ତମ ସହିତ ମୋର ଦେଖା ହବ, ଆଉ ସେଇ ଦେଖା ଏମିତି ଗୋଟେ ସମ୍ପର୍କକୁ ବଦଳି
ତୁମେ କଣ ଭାବୁଛ ସେ ବିଷୟରେ ମୁଁ ଜାଣିନି। ମୁଁ କେବଳ ଗୋଟିଏ କଥା ଜାଣିଛି, ଗୋଟିଏ ଜନ୍ମ ପାଇଁ ନୁହଁ କି 100 ଜନ୍ମ ପାଇଁ ନୁହଁ, ମୁଁ ଯେତେ ଥର ଜନ୍ମ ନେବି କେବଳ ତମରି ପାଇଁ ଜନ୍ମ ନେବି।
ଆଚ୍ଛା, ମୁଁ ବି।
ଏଇ ଆମେ ଏମିତି ଠିଆ ହେଇକି କଥା ହଉଥିବା ନା କିଛି ଘଟଣା ଘଟିବ? ଆରେ, ଏମିତି ରାତିଟା ପାଇଯିବ ଯେ। ଏ ମ୍ୟାଡ଼ାମ, ଲାଜ ଭଲ, ହେଲେ ଏତେ ଲାଜ ଜମାରୁ ବି ଭଲ ନୁହଁ। ଦେଖିବ, ଦେଖିବ, ତା ଲାଜ କେମିତି ଛଡ଼େଇ ଦେଖିବ।
ଏଇ ଦେଖ, ଦେଖ, କିଏ ଜଣେ କବାଟ
ଆରେ, କେହି ମୋ ମଦୁଆ ସାଙ୍ଗ ଗୁଡ଼ା ହେଇଥିବ, ତୁ ଜାଣିବ।
ଦେଖ, ଦେଖ। ଆରେ ବାବା, ମୁଁ କୁଆଡ଼େ ପଳେଇ ଯାଉନି। ଦେଖ କିଏ କବାଟ ବାଡ଼ଉଛି।
ହରି ବାବା, ହରି ବାବା, ହଉ, ହେଲା ହେଲା ହେଲା। ଆରେ, କଥା କଣ କି, ତମ ଦିଜଣଙ୍କ ବାହାଘର ଠିକ କରିଦେଲି ସିନା, ହେଲେ ଠିକ ସମୟରେ ମତେ ଦିଲ୍ଲୀ ଯିବାକୁ ପଡ଼ିଲା। ନା ତମ ବାହାଘର ପ୍ରେଜେଣ୍ଟ ରହିପାରିଲି, ନା ତମ ଚତୁର୍ଥୀ ଭୋଜି।
ନାଇଁ ନାଇଁ ନାଇଁ, ମୁଁ ବିକୁ ସବୁ କଥା ବୁଝେଇ ଦେଇଛି, ସବୁ।
ବୋଉ ବୁଝିଗଲେ କଣ ହବ, ମୋ ମନଟା ବୁଝୁନି। ଆରେ, ଏବେ ଆସି ଦିଲ୍ଲୀରୁ ପହଞ୍ଚିଲି, ଭାବିଲି ଆଗେ ପ୍ରଥମେ ବୋଉକୁ ଦେଖା କରିବି, ଗୋଟାଏ ଉପହାର ଦେଇକି ଆସିବି।
ଆଉ ଉପହାର କଣ ଦରକାର ଡାଡି? ବାପା କଣ ଝିଅକୁ ଉପହାର ଦିଅନ୍ତି?
ତଥାପି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାଇଁ? ହଁ, ଶ୍ୱଶୁର ହିସାବରେ ଏଇଟା ତମକୁ ଗୋଟାଏ ଛୋଟିଆ ଉପହାର। ନିଅ।
Thank you, daddy.
ହେଇ, ବାବା ଆଇଛନ୍ତି ମାନେ ନିଶ୍ଚିତ କିଛି ଗୋଟେ ସ୍ପେଶାଲ ଆଣିଥିବେ, ଜାଣିଛ ନା ନାଇଁ?
ଉପହାରଟା କିନ୍ତୁ ଟିକେ ଡିଫରେନ୍ସ, I mean ଅଲଗା। ବୋଉ ମନକୁ କେତେ ଦୂର ପାଇବ ନ ପାଇବ ସେ କଥା ମୁଁ ଜାଣିନି।
ଆପଣ ଆଣିଛନ୍ତି ମାନେ ମୋ ମନକୁ ନିଶ୍ଚୟ ପସନ୍ଦ ଆସିବ।
ମିଛ ମିଛ, ତମେ କେମିତି ଜାଣିଲ? ଗିଫ୍ଟ ଖୋଲିକି ତ ଦେଖ।
ହଁ, ଠିକ ଅଛି, ଠିକ ଅଛି। ଆରେ, ପରେ ଦେଖିଲେ ଚଳିବ। ମୁଁ ଆସୁଛି।
ନାଇଁ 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 ନାଇଁ, ବାବା ବାବା ବାବା, ପ୍ଲିଜ ପ୍ଲିଜ ପ୍ଲିଜ, ତୁମେ ଯାଅନି। ଆରେ, ଏବେ ଖୋଲି ଦେଖିବେ ସେ
ହଉ ହଉ, ଦେଖୁଛି ଦେଖୁଛି, ରୁହ, ଦେଖୁଛି।
ହଁ, ଭଲ ଭାବରେ ଦେଖ।
ମତେ ଭୟ ଲାଗୁଛି ଡାଡି। ସେ ଲୋକଟା କେମିତି ଫାଶୀରେ ଝୁଲୁଛି, ତା ଜିଭଟା କେମିତି ବାହାରକୁ ବାହାରି ଆସୁଛି, ତା ଆଖି ଗୁଡ଼ା କେମିତି ବଡ଼ ବଡ଼ ହେଇଯାଇଛି। ଇଏ କେମିତିକା ଉପହାର ଡାଡି?
ଏ, ପିଉ, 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 ପିଉ। ଏ, ପିଉ, ତମେ ପିଲାକୁ ଜାଣିଛ? ଜାଣିଛ ପିଲାକୁ? ଏ, ପିଉ, ଭଲ ଦେଖ, ତମେ ଜାଣିଥିବ ପିଲାକୁ।
ନାଇଁ, ମୁଁ ତାକୁ ଚିହ୍ନିନି କି ଜାଣିନି।
ଆରେ ଦେଖ।
ମତେ ବିଶ୍ୱାସ କର, ମୁଁ ତାକୁ ଚିହ୍ନିନି କି ଜାଣିନି।
ଭୁବନେଶ୍ୱର କଲେଜ ସିଲଭର ଜୁବଲି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାର ନାଁ ହଉଛି କଣ୍ଟ୍ରୋଲ your heartbeat.
ଜୋରଦାର ପିଲାମାନଙ୍କର ପରଫର୍ମାନ୍ସ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଡ୍ୟାନ୍ସ ପରେ ଲେଡିଜ ଗେଣ୍ଡୁ।
ଗୋଟେ ପିଲା ତମ ପାଇଁ ଗୋଟେ ଗେଣ୍ଡୁ ମାଳ ନେଇ ଠିଆ ହେଇଥିଲା।
ମନେ ପଡ଼ିଲା, ମନେ ପଡ଼ିଲା। ସେ ପିଲା ମୋ ସାଙ୍ଗ ରୂପାକୁ ଡ୍ୟାନ୍ସ ପରେ ଗେଣ୍ଡୁ ମାଳ ପିନ୍ଧେଇଥିଲା, ଆଉ ଆମେ ଡ୍ରେସ୍ ଚେଞ୍ଜ କଲାବେଳେ ଆମ ଚେଞ୍ଜିଂ ରୁମକୁ ବି ସେ ପଶି ଆସିଥିଲା, ଆଉ ମତେ ସେ ଗେଣ୍ଡୁ ମାଳ ପିନ୍ଧିବାକୁ ବାଧ୍ୟ କରିଥିଲା।
ତମେ ମନା କଲ।
ସେ ଅନୁରୋଧ କଲା।
ତମେ ପୁଣି ମନା କଲ।
ସେ ବାଧ୍ୟ କଲା।
ତମେ ତମ ସାଙ୍ଗମାନଙ୍କୁ ଡାକିଲ।
ତମେ ତାକୁ ଉଠ ବସ କଲ।
1, 2, 3, 4, 5, ପୁରା 50।
ହେଲେ ତା ପରଦିନ ଆମେ ଶୁଣିବାକୁ ପାଇଲୁ ସେ ପିଲାଟା ହାର୍ଟ ଆଟାକରେ ମରିଯାଇଛି।
ହାର୍ଟ ଆଟାକ ନୁହେଁ। ଟିକେ ବି ନସି ନ ଦେଇ ସେ ପିଲାଟା ତା ବେଡରୁମ୍ ଫ୍ୟାନରେ ଝୁଲି ପଡ଼ିଲା।
ତାମାନେ
ସେଦିନ ସେ ଅପମାନ ସେ ପିଲାଟା ସହିପାରିଲାନି, କାରଣ ସେ ପିଲା ବଦମାସ ନଥିଲା, ସେ କଳା ପାଇଁ ପାଗଳ ଥିଲା। ଯୋଉଠି ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ସେ ସେଠି ପହଞ୍ଚିଯାଏ। କଳାକାରମାନଙ୍କୁ ସେ ଫୁଲମାଳ ପିନ୍ଧାଏ, ସେମାନଙ୍କ ସହ ଫଟୋ ଉଠାଏ, ଆଉ ସେ ଫଟୋକୁ ସେ ଆଲବମରେ ସାଇତି ରଖେ।
ହେଲେ ସେ ପିଲାର ଆତ୍ମହତ୍ୟା କଲା ବେଳର ଫଟୋ ମତେ ଦେଖିବାର କାରଣ କଣ ହେଇପାରେ?
ସେ ପିଲାଟା ମରିଛି କେବଳ ତୋରି ପାଇଁ।
କୁଆଡ଼େ କୁଆଡ଼େ ଯିବ, କୁଆଡ଼େ ଯିବ? ଇରେ, ତମେ ପରା ଏଯାଏ ରିମଝିମ୍ ପାଣିରେ ନାଚିନ।
ତମ ମନ ଭିତରେ ଅସଲ କଥା ଜାଣି ସାରିଲା ପରେ ମୁଁ ଠିକ ବୁଝି ସାରିଛି ତମେ ମତେ କାହିଁକି ଭଲ ପାଉଥିଲ।
ତମେ ନାଚିବ, ମୁଁ ତମକୁ ନାଚେଇବି। ତମେ ଏବେ ରିମଝିମ୍ ପାଣିରେ ନାଚିବ, ମୁଁ ଖୁସି ହେଇ ତମ ବେକରେ ଗୋଟେ ଗେଣ୍ଡୁ ମାଳ ପକେଇବି। ତମେ ନାଚିବ କି? ମୁଁ ତ ଯାଇ ତମକୁ ଚତୁର୍ଥୀ ଗିଫ୍ଟ ଦେବି। Just wait and see. ମରେଗା ଏ ମରେଗା। ମରେଗା, ତମେ ଡ୍ୟାନ୍ସ ଦେଖିବ?
ହଁ, why not?
Why not? ନାଚ।
ନା, ମୁଁ ନାଚିବିନି।
ଏଇ, ମୁଁ ତ କଥା ଦେଇ ସାରିଲାଣି, ସେ ଆସି ବସି ସାରିଲାଣି ନା। ନାଚ, ନାଚ, ଟିକେ ନାଚ।
ନା, ମୁଁ ନାଚିବିନି।
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ, କଣ ନାଚିବାକୁ ମନା କରୁଛୁ? ନାଚ ପରା କରୁଛି।
ତମେ ମତେ ମାରୁ ମାରୁ ଜୀବନ ମାରିଦେଲେ ବି ମୁଁ ନାଚିବିନି ମାନେ ନାଚିବିନି।
ଟ୍ରେଲର ଦେଖେଇଛି, ତାପରେ ପୁରା ସିନେମା ଦେଖେଇବି।
ଦୟାକର, ଏତେ ନିଷ୍ଠୁର ହୁଅନି, ଦୟା।
ଶେଷ ଥର ପାଇଁ କହୁଛି, ନାଚିବୁ ନା ନାହିଁ?
ନାଇଁ, ମୁଁ ନାଚିବିନି।
ଧନ, ତୋର ଛିଡ଼ିଗଲା, କଣ କରିବି? ଆସ ଆସ, ଏଇଠି ଟିକେ ଧରିକି ଏମିତି ଅନେଇକି ଥାଅ, ମୁଁ ଟିକେ ଭିତରେ ଖାଲି ଖେଳ କରିଦିଏ। ଧନ।